ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବିବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ସ୍ନାକ୍ସ ଆଉ ସୁପ୍ରୁ ଆପଣ ଜାଣିପାରୁଥିବେ, ନିହାତି ଗୋଟେ ପାର୍ଟିକୁ ହିଁ ଆସିଛୁ। ଆଉ ସିଏ ପୁଣି ହେଉଛି ସୁଜିଙ୍କ ପୁଅର ଏକୋଇଶିଆ, ମାନେ ସେ ଯେଉଁ ସାଙ୍ଗ ଯାହାଙ୍କର ଫାଷ୍ଟ ବେବି ବୟ ହେଇଥିଲା, ତ ତାଙ୍କର ଏକୋଇଶିଆକୁ ଆମେ ଆସିଛୁ। ଏଇଠି ଆପଣ ଦେଖିପାରୁଥିବେ, ଆମର ପ୍ରାୟତଃ ଯେଉଁ ଭାଉଜମାନଙ୍କୁ ଦେଖୁଛନ୍ତି ନା, ସେ ସମସ୍ତେ ଓଡ଼ିଆ। ଆଉ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ତ କିଛି କିଛି ଭାଉଜ ବହୁତ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓ ବେଶୀ ବନେଇ ପାରେନି, ମାନେ ଲାଷ୍ଟ କ୍ଲିକ୍ର ଭିଡ଼ିଓ ମୁଁ ବନେଇ ପାରେନି। ଆପଣ ଦେଖିପାରିବେ କି ମୁଁ ପ୍ରଥମେ ଗୋଟେ ଶାଢ଼ୀ ପିନ୍ଧିଥିଲି, ତାପରେ ପୁଣି ବର୍ଷାରେ ଓଦା ହେଇସାରିଲା ପରେ ପୁଣି ଆହୁରି ଡ୍ରେସ୍ ପିନ୍ଧିକି ଆସିଲି ଲାଷ୍ଟକୁ। ତ ପ୍ରାପ୍ତର ବି ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଲାଷ୍ଟଟା ବନେଇ ପାରିନଥିଲି। ଏବେ ଦେଖନ୍ତୁ, ଭାଉଜମାନେ ଚାଉମିନ ଖାଉଛନ୍ତି। ଚାଉମିନ, ପ୍ରଥମେ ପକୋଡ଼ା, ତାପରେ ଥିଲା ସୁପ୍। ତ ଫାଷ୍ଟ ଇଏ ଥିଲା ସ୍ନାକ୍ସ, ଆଉ ତା ସହିତ ଲାଷ୍ଟକୁ ଡିନର୍ ପ୍ଲାନିଂରେ ଥିଲା ରାଇସ୍, ଦାଲ, ଆହୁରି ବହୁତ କିଛି ଥିଲା। ମିକ୍ସ ଭେଜ୍ ଥିଲା, ଭେଣ୍ଡିର ଗୋଟେ ଆଇଟମ୍ ଥିଲା, ପାମ୍ପଡ଼ ଥିଲା, ଆଉ ସୋୟା ଚପ୍ ଥିଲା, ରୁଟି ଥିଲା, ନାନ୍ ଥିଲା, ପୁରୀ ଥିଲା, ଆହୁରି ବହୁତ କିଛି ଥିଲା। କିନ୍ତୁ ସେ ଭିଡ଼ିଓ ମୁଁ ବନେଇ ପାରିନି। ଆପଣ ଦେଖିପାରୁଥିବେ, ଏଠି ସମସ୍ତେ ଭାଉଜମାନେ କେତେ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ସୁଜୁଙ୍କ ଯା ଇଏ ହେବେ, ଏମାନେ ବଡ଼ ଯା। ତ ଭାଉଜ ସୁଜୁ ଯେହେତୁ ଆସିନାହାନ୍ତି, କାରଣ ଏତେ ବର୍ଷା ହେଉଥିଲା ନା, ତ ଛୋଟ ବେବିକି ନେଇକି ଆସୁନଥିଲେ, କାରଣ ଏଇଟା ପ୍ରୋଗ୍ରାମ୍ ଘରେ ହିଁ ହେଇନି, ଏଇଟା ଦେଖନ୍ତୁ ବାହାରେ ହିଁ ହେଇଛି। ତ ସେଥିଲାଗି ସେ ଛୁଆକୁ ନେଇକି ଆସିନାହାନ୍ତି। ଆଉ ଏଠି ଆମେ ଏକୁଟିଆ ହିଁ ଏନ୍ଜୟ କରୁଛୁ ଏବେ।
ତମେ ସବୁବେଳେ କରୁଛ, ତମର ଆସୁନି ବେଶୀ, ତମର ବେଶୀ ଆସିବ।
କଣ ନେବେ?
ଇଣ୍ଡିଆ ଟୁଡେ।
କଣ ଖାଉଛ? ଭାଉଜକୁ ଦେଖ ଟିକେ।
ତମେ।
ନେ ନେ।
ସେ ଦିଟା ମୋ ଫଟୋ ଉଠେଇ ନେ।
ହାଇ କରିଦିଅ, ହାଇ କରିଦିଅ। ଆମିରା, ହାଇ କରିଦେ। इधर इधर। ଏ ଗୁନୁ।
ଆପଣ ଦେଖିପାରୁଥିବେ, ମଝିରେ ପୂଜା ଭାଉଜ ଭଏସ୍ ଓଭର୍ ଦେଇଥିଲେ, ମାନେ ସିଏ ହିଁ ଭିଡ଼ିଓ ସୁଟିଂ କରୁଥିଲେ, କାରଣ ମୁଁ ମଝିରେ ଘରକୁ ପଳେଇଥିଲି। ଆଉ ଏଠି ମୁଁ ଆସିଲା ପରେ ଦେଖନ୍ତୁ, ପ୍ରାପ୍ତୁର ଦେହ ଖରାପ ଅଛି, କିନ୍ତୁ ଗୋଟେ ଚୌକି ଭିତରେ ପଶିକି ସେ କେମିତି ହେଉଛି। ଯେମିତି କହୁଥିଲି କି ପାର୍ଟିରେ ପ୍ରାପ୍ତୁ ଏନ୍ଜୟ ଏତେ କରିଛି ନା, ତ ସେଇ ଇଏରେ ତା ଦେହଟା ବେଶୀ ଟିକେ ଖରାପ ହେଇଯାଇଥିଲା।
ପ୍ରାପ୍ତୁ, ଇଏ କିଏ? ସେ କିଏ? ଗୁନୁ, ତମେ ଜଣ ସାଙ୍ଗ ପୁରା।
ଆପଣମାନେ ଦେଖିପାରୁଥିବେ କେତେ ବର୍ଷା ହେଉଛି ଆଉ ସାଉଣ୍ଡ ବି କେତେ ଜୋରେ ହେଉଛି। ଆଉ ସମସ୍ତେ ଏଠି ହିଁ ଅଛନ୍ତି। ଦେଖନ୍ତୁ, ଏମାନେ ସବୁ ନନ୍ ଓଡ଼ିଆ, ସେପଟେ ଓଡ଼ିଆ ଗ୍ରୁପ୍, ଆଉ ଏଠି ନନ୍ ଓଡ଼ିଆ ପ୍ରାୟତଃ ସମସ୍ତେ ବସିଛନ୍ତି। ଆଉ ଅଲମୋଷ୍ଟ ସମସ୍ତଙ୍କର ଡିନର୍ ବି ସରିଗଲାଣି, କିନ୍ତୁ ବର୍ଷା ଯୋଗୁଁ ସବୁ ମାଡ଼ ଖାଇଗଲା, କେହି କୁଆଡ଼େ ଯାଇପାରୁନାହାନ୍ତି। ଆଉ ସମସ୍ତେ ଏଠି ବସିଛନ୍ତି। ଦେଖନ୍ତୁ, ପାଣି ବି କେତେ ଜୋର ହେଇଗଲାଣି। ଆଉ କ'ଣ କରିବା, ଲାଷ୍ଟକୁ ଏଇ ବର୍ଷା ଯୋଗୁଁ ନା ପ୍ରାପ୍ତୁର ଦେହ ଖରାପ ବେଶୀ ହେଇଯାଇଥିଲା। ଏ ବର୍ଷା ପ୍ରାୟତଃ 3ରୁ 4 ଘଣ୍ଟା ମାନେ ରହିଲା ପରେ, ମାନେ ସମସ୍ତେ ଏଠି ୱେଟ୍ କଲା ପରେ, ତାପରେ ସମସ୍ତେ ଛତା ଧରିକି ଆସ୍ତେ ଆସ୍ତେ ଘରକୁ ଯିବା ପାଇଁ ଷ୍ଟାର୍ଟ କରିଥିଲେ। ଯାହାଙ୍କର ତ ଫୋର୍ ହ୍ୱିଲର୍ ଅଛି, ସେ ସେଠି ଫୋର୍ ହ୍ୱିଲର୍ ପର୍ଯ୍ୟନ୍ତ ଯିବାକୁ ବି କଷ୍ଟ। ଆକ୍ଚୁଆଲି ଆମେ ଯେତେବେଳେ ଘରକୁ ଯାଇଥିଲୁ ନା, ସେଇଠୁ ଆସିଲା ଭିତରେ ହିଁ ବର୍ଷା ଷ୍ଟାର୍ଟ ହେଇଥିଲା। ଯେହେତୁ ମୁଁ ପଛରେ ବସିଥିଲି, ମୁଁ ଅଳ୍ପ ଓଦା ହେଇଥିଲି, ଆଉ ଇଏ ଆଗରେ ବସିଥିଲେ ଯେତେବେଳକୁ, ସେତେବେଳକୁ ଅଳ୍ପ ଟିକେ ଓଦା ହେଇଥିଲେ। ଆଉ ବାଇକ୍କୁ ରଖିକି ଆସିଲା ଭିତରେ ଦେଖନ୍ତୁ ଆଙ୍କ ହାଲତ ଖରାପ। ତ ଇଏ ଏତେ ଓଦା ହେଇଥିଲେ ନା, 3 ଘଣ୍ଟା ପୁରା ଏଇ ଓଦାରେ ରହିଲା ପରେ ଆଉ ଜାଣିପାରୁଥିବେ ହାଲତ ଆମମାନଙ୍କର କ'ଣ ହେଇଥିବ।
ଦେଖନ୍ତୁ ସାଙ୍ଗମାନେ, ଆମେ ପାର୍ଟି ଏନ୍ଜୟ କରିକି ଆସିଲୁ ଆଉ ମୁଁ ପୁରା ରିଫ୍ରେଶ୍ ବି ହେଇସାରିଛି। ମୁହଁ ଫୁହଁ ସବୁ ଧୋଇକି ଫିଲହାଲ ପ୍ରାପ୍ତକୁ ଆଗ ଯାଇକି ଖୁଏଇଲି, କାରଣ ତାକୁ ଟିକେ ଜଷ୍ଟ ଟେମ୍ପରେଚର୍ ଆସୁଥିଲା ନା, ତ ତାକୁ ଜଷ୍ଟ ଖୁଏଇଲି। ଆଉ ଟେମ୍ପରେଚର୍ ଟିକେ ମେଡ଼ିସିନ ଖାଇସାରିଲା ପରେ ଆଉ ସିଏ ଏବେ ତା ସାଙ୍ଗ ସହିତ ଫିଲହାଲ ଖେଳୁଛି। ଆଉ ମୁଁ ଦେଖେଇବି ଆପଣଙ୍କୁ। ଆଉ ପାର୍ଟିରେ ଆକ୍ଚୁଆଲି ବେଶୀ ମୋର ଏଇଥିପାଇଁ ଆସିଲାନି, କାରଣ ମୁଁ ଡ୍ରେସ୍ ଆଉ ଗୋଟେ ଚେଞ୍ଜ କରିକି ଆସିଲା ବେଳକୁ ସବୁ ଗଡ଼ବଡ଼ ହେଇଗଲା। ଆଉ ତାପରେ ପ୍ରାପ୍ତୁ ଟିକେ ମେଡ଼ିସିନ ଖାଇକି ଯାଇଥିଲା ନା, ତ ସେ ସାଙ୍ଗମାନଙ୍କ ସହିତ ସେଥିଲାଗି ଖେଳୁଥିଲା ବହୁତ ଭଲ ଭାବରେ। ଆଉ ତାକୁ ଦେଖିକି ବି କହିଲେ କି ଏଇ ପିଲାକୁ ଜ୍ୱର ହେଇଛି, କାହିଁ ଲାଗୁନି ତ ଜ୍ୱର ହେଲା ଭଳିଆ। ଆଉ ଏବେ ବି ମେଡ଼ିସିନ ଖାଇକି ପ୍ରାପ୍ତୁ ଏବେ ତା ସାଙ୍ଗ ସହିତ ଖେଳୁଛି। ଆଉ ନେକ୍ସଟ ଯେତେବେଳେ କେଉଁ ପାର୍ଟିକି ଯିବି, ନିହାତି ବନେଇବି। ଆଉ ବର୍ଷା ତ ଆଜି ଧୋକା ଦେଇଦେଲା, ସେଥିଲାଗି କିଛି ବନେଇ ହେଲାନି। ତ ଭିଡ଼ିଓଟା ଆଉ ତ ରାତି ହେଇଗଲାଣି, ଆଉ ବେଶୀ ମାନେ ଲେନ୍ଦି କରିହେବନି। ତ ଫିଲହାଲ ପ୍ରାପ୍ତୁର ଆଉ ତା ସାଙ୍ଗର ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ୟା ନା କ'ଣ? ୟା ନା କ'ଣ?
ଆସିତା।
ଆସିତା। ଆଉ ଭାଇନା? ଭାଇନା କଣ? ଭାଇନା କ'ଣ? ୟୁବରାଜ। ୟୁବରାଜ, ଆରେ ବାହ, ୟୁବରାଜ। ଭାଇନା ହଉଛି ୟୁବରାଜ। ହୁଁ, ଭାଇ ଏନୁ ଘରକୁ ପଳେଇବ। ପ୍ରାପ୍ତୁ ଭାଇ ଏନୁ ଘରକୁ ପଳେଇବ, କାଲି ଓଡ଼ିଶା ପଳେଇବ। ଭାଇ, ତମେ ଆଉ ଆଇବନି? କଣ ପାଇଁ ଅଜାବନି? ତମ ମାମା କଣ କହିଲେ? ଆଇବନି? ଆଉ ପାତୁ ସହିତ କେମିତି ଖେଳିବ? ପ୍ରାପ୍ତୁ ସହିତ କେମିତି ଖେଳିବ? ହଁ, କେମିତି ଖେଳିବ? ଭାଇ ତ ହାଇଦ୍ରାବାଦ ଗାଁକୁ ପଳେଇଥିବ, କେମିତି ଖେଳିବ? ତମେ ପଳେଇବ ଓଡ଼ିଶା, ପ୍ରାପ୍ତ ରାଗିଯିବ କହିଲାଣି। ଦେଖ, ପ୍ରାପ୍ତ ରାଗିଯିବ କହିଲାଣି ତମେ ଓଡ଼ିଶା ପଳେଇବ ବୋଲି। ଧରିପାରିବନି ତମେ, ଧରିପାରିବନି, ପଳେଇବ। ସେ ପ୍ରାପ୍ତ ତ କାନ୍ଦିବ। ପାତୁ ପାତୁ ରାଗିଯିବ। ବୋପା ମା, ପାତୁ ରାଗିଯିବ। ସେ କାଲି ରାତିରେ ରାଗିଯିବ। ଭାଇ ଶୋଇପଡ଼ିଲା, ଭାଇ ଶୋଇପଡ଼ିଲା।
ଯିବିନି।
ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭାଉଜମାନଙ୍କର ମସ୍ତି ପ୍ରାୟ ଥିଲା ଏଇଥିରେ, ଆଉ ପିଲାମାନେ କେମିତି ଖେଳୁଥିଲେ, ଆଉ ବର୍ଷାରେ କେମିତି ଥିଲା ପାର୍ଟିର ଅନୁଭୂତି ଆପଣ ଦେଖିପାରିଲେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।